ଅନଧିକାର ଚର୍ଚ୍ଚା କରିଛି, ଯୋଉଟା କି ଶାଳୀନତା ବାହାରେ।
ତା ମାନେ ମୁଁ କଣ ମିଛ କହୁଛି? ସମ୍ପଦଙ୍କ ସ୍ତ୍ରୀ କଣ ମିଛ କହୁଛି?
ସମସ୍ତେ ସତ କହୁଛନ୍ତି, ହେଲେ ସମୟ ଏପର୍ଯ୍ୟନ୍ତ ସତ କହିବି, ଆଉ ସମୟର ସତ୍ୟ ହିଁ ପ୍ରକୃତ ସତ୍ୟ।
ମାନେ?
ବୋଉ, ମୋ କହିବା କଥା, ଜଣେ ନାରୀର ଇଚ୍ଛା ବିରୁଦ୍ଧରେ ବଳାତ୍କାର କରାଗଲେ ସେ ନାରୀ କଣ ଚିତ୍କାର କରେନି? ତାକୁ ନୀରବରେ ସମର୍ଥନ କରେ। ଯଦି ନିଜର ଇଚ୍ଛା ବିରୁଦ୍ଧରେ ତାକୁ ବଳାତ୍କାର କରାଯାଇଥିଲା, ତାହେଲେ ଲିଜା ଚିତ୍କାର କଲାନି କାହିଁକି? ତାଛଡ଼ା ଏ ଘର ଭିତରେ ଆମେ ସମସ୍ତେ ଅଛୁ, ଲିଜା ଯଦି ଚିତ୍କାର କରିଥାନ୍ତା, ତାହେଲେ ଆମେ କଣ ତାକୁ ରକ୍ଷା କରିପାରିନଥାନ୍ତୁ? ତେଣୁ ମୋ କହିବା କଥା, ଲିଜା ବି ଏଥିପାଇଁ ସମ ପରିମାଣର ଦାୟୀ। ଲିଜାର ସହମତିରେ ସବୁ କାମ ହେଇଛି।
ଆପଣ ସେ କଥା କେବେ ବି କହିପାରିବେନି। ମୁଁ ଧର୍ଷିତା ହେଇଛି, ମୁଁ ପୀଡ଼ିତା କହୁଛି। ଯଦି ଶପଥ କଥାକୁ ଫାଙ୍କି ଦେବାକୁ ଚେଷ୍ଟା କରନ୍ତି, ତାହେଲେ ମୋର ସିନ୍ଦୁର ବଳରେ ମୁଁ ଏ ଶପଥକୁ କାଠଗଡ଼ାରେ ଠିଆ କରିଦେବି।
କାଇଁ, କାଠ ଗୋଡ଼ାଟା କଣ ତମ ଗୋପାଳ ମୋ ଭାଇକୁ ନେଇ ଠିଆ କରିଦବ? ହାଁ? ହେଲେ ଲିଜା ମ୍ୟାଡ଼ାମ, ମୋ ଭାଇକୁ କୋର୍ଟର କାଠଗଡ଼ା ଠିଆ କରିବା ପୂର୍ବରୁ ଆଗେ ତମକୁ ଡାକ୍ତରଖାନା ଯିବାକୁ ପଡିବ, ଡାକ୍ତରୀ ପରୀକ୍ଷା କରିବାକୁ ପଡିବ। ଆଉ ଡାକ୍ତରୀ ପରୀକ୍ଷାରେ ଯଦି ପଜିଟିଭ ଆସେ, ତାହେଲେ ମୋ ବାପା ମାଙ୍କ ନ୍ୟାୟ ପରେ ମୁଁ ତମକୁ ଏଇ ନ୍ୟାୟ ଦଉଛେ, ତମ ଦି ଜଣଙ୍କ ବାହାଘର ମୁଁ ନିଜେ କର୍ତ୍ତା ହେବି। କିନ୍ତୁ ତା ପୂର୍ବରୁ ତମେ କେବେ ମୋ ସମ୍ପଦର ସ୍ତ୍ରୀ ନୁହଁ କି ସମ୍ପଦ ତମ ସ୍ୱାମୀ ନୁହଁ। ଆଉ ବାକି ରହିଲା ତୃତୀୟରେ ସେ କ୍ଷୀର ଗ୍ଲାସ। ଏବେ ବି ଏ ଗ୍ଲାସରେ କିଛି କ୍ଷୀର ବାକି ଅଛି, ଆଉ ଏଇ କ୍ଷୀରଟା ଲାବୋରେଟୋରୀକି ଯିବ, ପରୀକ୍ଷା କରାଯିବ। ଆଉ ଏଥିରେ ଯଦି କିଛି ନିଶା ଟାବଲେଟ ମିଶିଥିବାର ପ୍ରମାଣ ମିଳେ, ଏଇଠି ଲିଜା ମ୍ୟାଡ଼ାମ, ତମର ଏ ସିନ୍ଦୁର ଖେଳଟା ତମ ପାଇଁ ବହୁତ ମହଙ୍ଗା ପଡିବ। ସିନ୍ଦୁର କେବଳ ଖେଳ ନୁହେଁ, ସିନ୍ଦୁର ହଉଛି ଗୋଟେ ନାରୀର ସାମାଜିକ ସ୍ୱୀକୃତି। ସିନ୍ଦୁର ହଉଛି ଗୋଟେ।